24,000 ତାଲିକା ଆମ ପାଖକୁ ଆସିଛି। 24,000 ତାଲିକା। ଏ ଭିତରେ ପାଣି ପାଇଁ ଆମେ ତିନି ପ୍ରକାର ବ୍ୟବସ୍ଥା କରିଛୁ। ଗୋଟେ 2 ଦିନରେ, ଗୋଟେ 3 ଦିନରେ, ଗୋଟେ 7 ଦିନ ଭିତରେ। ଯେଉଁଟା ମେଜର ଡିଫେକ୍ଟ ଅଛି ସେଇଠି ଆମର ଡିପାର୍ଟମେଣ୍ଟ 7 ଦିନ ଭିତରେ ତାକୁ ରିପେୟାର କରିକିନା ଲୋକଙ୍କୁ ପାଣି ଦେବ ସମର ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 24,000 ଯେଉଁ ତାଲିକା ଆସିଛି, 24,000ରୁ ଆମେ 7,500 ଖୋଲିଛୁ। ଏ ଭିତରେ ଆମେ 7,500 ଖୋଲିଛୁ। ତାକୁ ଆମେ ତୁରନ୍ତ ଖୋଲିବା ପାଇଁ ଆମର ଯେତେ ଏଜେନ୍ସି ଅଛି, ସବୁ ଏଜେନ୍ସିକୁ ଆମେ ଆହ୍ୱାନ କରିଛୁ। ତାଙ୍କ ମାଧ୍ୟମରେ ଆମେ ଶୀଘ୍ର, ଅତି ଶୀଘ୍ର ଆମେ ଖୋଲି ପାଣିର ସମସ୍ୟା ନ ରହିବ। ମୁଁ ଆପଣଙ୍କ ଜରିଆରେ ପୁନର୍ବାର ମୁଁ ନିବେଦନ କରୁଛି ସମସ୍ତ ଜନସାଧାରଣଙ୍କୁ ଯେ media, social media, electronics media, ପ୍ରଶାସନିକ ଅଧିକାରୀ, ନିର୍ବାଚିତ ଅଧିକାରୀଙ୍କ ସହିତ ଯେଉଁ ଗାଁରେ ସମସ୍ୟା ଅଛି ଯୋଗାଯୋଗ ରଖିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି। ଆମେ ଯାହା ତାଲିକା ପ୍ରସ୍ତୁତ କରି ବିଭାଗକୁ ଦେଇଛନ୍ତି, ସବୁ ଆମେ ଅନୁମୋଦନ କରିଛୁ, ଅର୍ଥ ପଞ୍ଚାୟତ ସ୍ତରକୁ ପଠାଇ ଦେଇଛୁ। ସେହି ଦୃଷ୍ଟି ନେଇ ଅତି ଶୀଘ୍ର କେମିତି ହେଇପାରିବ, ସେ ଯେଉଁ ଗାଁର ସମସ୍ୟା ଅଛି, ଯେଉଁ ପଡ଼ାର ସମସ୍ୟା ଅଛି, ତୁରନ୍ତ ବିଭାଗ ସହିତ ଚତୁର୍ଥ ସ୍ତମ୍ଭକୁ ବି ବ୍ୟବହାର କରିବା ପାଇଁ ମୁଁ ସେମାନଙ୍କୁ ନିବେଦନ କରୁଛି। ଏବଂ କ୍ରାଇସିଟି ଯେଉଁଠି କ୍ରାଇସିଟି ଅଛି, ବହୁତ କଷ୍ଟ ଅଛି, ସେ ଜାଗାରେ ଆମର ତାଲିକାର ଯେତେ ଶୀଘ୍ର ହେଇପାରିବ, ଯେତେ ଶୀଘ୍ର ହେବ ସେ ଜାଗା ଗୁଡ଼ିକୁ ଡିପାର୍ଟମେଣ୍ଟ ଡିଟେକ୍ଟ କରୁଛନ୍ତି, ଜିଲ୍ଲା ସ୍ତରରେ ସ୍କ୍ରୁଟିନି କରୁଛନ୍ତି ଏବଂ ତାକୁ ତୁରନ୍ତ କାମ କରିବା ପାଇଁ ସେ ପ୍ରକାର ବିଭାଗକୁ ପ୍ରତ୍ୟେକ ଆମର ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ବ୍ଲକ ସ୍ତର ପର୍ଯ୍ୟନ୍ତ ଆମର ଡିରେକ୍ସନ୍ ଯାଇଛି। ସେଇ ଅନୁସାରେ ସେମାନେ ଅତି ଶୀଘ୍ର ସେ କାମ ଗୁଡ଼ିକ କରିବେ। ଏ ହେଉଛି ବର୍ତ୍ତମାନ ପାଣି ସମସ୍ୟା ନେଇ ଆମେ ଆମର ଦୃଷ୍ଟିକୋଣ ରଖିଛୁ ଏବଂ ଯେଉଁଠି ବି ଆମର ପ୍ରିଣ୍ଟ ମିଡ଼ିଆରେ ବାହାରୁଛି, ତାକୁ ବି ଆମେ ଅତି ଶୀଘ୍ର କରିବା ପାଇଁ ସେ ପ୍ରକାର ବି ପଦକ୍ଷେପ ନେଉଛୁ। ସେ ଯେଉଁ ଜୋନାଲର ବି ଏଡ଼ିସନ୍ ଅଛି, ସବୁ ଏଡ଼ିସନ୍କୁ ବି ଆମର ଚେକ୍ କରି ଆମର କାମ କରୁଛୁ। ସେଇ ଦୃଷ୍ଟିରୁ ପାଣି ପାଇଁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି।
ଯୋଉଠି ଯାହା ଆସିବ ଆପଣଙ୍କୁ ପଠେଇଦେବୁ।
ନିଶ୍ଚିତ, ନିଶ୍ଚିତ। ମୋତେ ବି ଆପଣ ପଠାଇ ପାରିବେ।